ନମସ୍କାର, ପୁନଃ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ବ୍ୟାକରଣ ଶିକ୍ଷଣ କାର୍ଯ୍ୟକ୍ରମକୁ। ଆଜି ଆମେ ପଢ଼ିବା ବାକ୍ୟର ପ୍ରକାର ଭେଦ, ଯାହା ପୂର୍ବ କ୍ଲାସରେ ଆମେ ଦେଖୁଥିଲେ ବାକ୍ୟ କିପରି ଗଠନ କରାଯାଉଛି, ବାକ୍ୟ ମଧ୍ୟରେ ଯେଉଁ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି କିପରି ଭାବେ ଆସିପାରୁଛି ଏବଂ ଗୋଟେ ପୂର୍ଣ୍ଣ ଅର୍ଥ ପରିପ୍ରକାଶ କଲା ପରେ ବାକ୍ୟ ହେଇପାରୁଛି, ସେଇ ବାକ୍ୟମାନଙ୍କର ପ୍ରକାର ଭେଦକୁ ଦେଖିବା। ତ ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ଯେଉଁ ବାକ୍ୟ ରୂପକୁ ଆମେ ବାକ୍ୟର ପ୍ରକାର ଭେଦରେ ଦୁଇଟି ରୂପ ନେଇଛନ୍ତି, ଗୋଟେ ହେଉଛି ଗଠନାତ୍ମକ ରୂପ ଆଉ ଗୋଟେ ହେଉଛି ପ୍ରକାରାତ୍ମକ ରୂପ। ଯାହାକି ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଠିକ ସେହିପରି ପ୍ରକାରାତ୍ମକ ରୂପକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଏ: ବିବୃତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ଏହିପରି ଭାବରେ ଦୁଇ ଭାଗରେ ବାକ୍ୟ ରୂପ ରହିଛି। ପ୍ରଥମ ଯେଉଁ ଗଠନାତ୍ମକ ରୂପର ପ୍ରଥମେ ଆସିଛି ସରଳ ବାକ୍ୟ। ସରଳ ବାକ୍ୟ କହିଲେ ଆମେ କଣ ବୁଝୁ ନା, ଏଠି ଅଛି ପ୍ରଥମ ବାକ୍ୟରେ ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଇ ଯୋଉ ଦୁଇଟି ବାକ୍ୟ ରହିଛି, ସେଇ ଦୁଇଟି ବାକ୍ୟରେ ଆମେ ଦେଖୁଛନ୍ତି ଯେ ସେବା କରନ୍ତି ଆଉ ଭଲ ପାଆନ୍ତି, ଦୁଇଟି ସମାପିକା କ୍ରିୟା ରହିଛି। ତିନି ନମ୍ବର ବାକ୍ୟକୁ ଯଦି ଯିବା, ସେଠି ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତ ଏଇ ଦୁଇଟି ବାକ୍ୟରେ ତାର ଅଟନ୍ତି ଯେଉଁ କ୍ରିୟା ରହିବା କଥା, ତାହା ସେ ସମାପିକା କ୍ରିୟାଟି ଉଭୟ ଅଛି। ତେଣୁ ଆମେ ଏଇ ଯୋଉ ଚାରୋଟି ବାକ୍ୟ ଦେଖିଲେ, ଏ ବାକ୍ୟରୁ କଣ ବୁଝିଲେ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କହିବା। ସେହିପରି ଯୌଗିକ ବାକ୍ୟକୁ ଯିବା। ତ ଯୌଗିକ ବାକ୍ୟ କହିଲେ କଣ ନା ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢିଲେ। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢି ପାରିଲା ନାହିଁ। ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ତ ଏଇ ଯୋଉ ଚାରୋଟି ବାକ୍ୟ ଦେଖୁଛନ୍ତି, ଚାରୋଟି ବାକ୍ୟରେ ନିଶ୍ଚିତ ଭାବେ ଆମେ ଦେଖିବା ଯେ କେତେ ଗୁଡ଼ିଏ ସଂଯୋଜକ ଅବ୍ୟୟ ପଦ ରହିଛି, ଯେଉଁ ସଂଯୋଜକ ଅବ୍ୟୟ ପଦ ଦ୍ୱାରା ଦୁଇ ଦୁଇଟି ବାକ୍ୟକୁ ଏକାଠି ମିଶାଇ ଦିଆଯାଇପାରୁଛି, ଯାହାକି ଓ, ମାତ୍ର, କିନ୍ତୁ, ଏବଂ। ଏଇ ଚାରୋଟି ଗୋଟିଏ ଗୋଟିଏ ସଂଯୋଜକ ଅବ୍ୟୟ, ଯାହାକି ଦୁଇଟି ସରଳ ବାକ୍ୟକୁ ଏକାଠି ମିଶାଇବାର ସେମାନେ ମୁଖ୍ୟ ମାଧ୍ୟମ ଭାବେ ଦାୟିତ୍ୱ ନେଉଛନ୍ତି। ତେଣୁ ଆମେ ଏଥିରୁ କଣ ଶିଖିଲେ ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତତ୍ପରେ ଆସିଲା ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ମଧ୍ୟ ଦେଖିବା ଯଦି ଯେ ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ସେହିପରି ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଏଇ ପ୍ରତ୍ୟେକ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଅଛି ଆଉ ଗୋଟିଏ ଅପ୍ରଧାନ ବାକ୍ୟ ଅଛି, ବା ଆମେ ଯାହାକୁ ମୁଖ୍ୟ ବା ଗୌଣ ବାକ୍ୟ ବୋଲି କହିପାରିବା। ତେଣୁ ପ୍ରତ୍ୟେକ ବାକ୍ୟରେ ପ୍ରଧାନ ଆଉ ଅପ୍ରଧାନ ବାକ୍ୟ ଭାବେ ଯୋଉ ରହିଛି, ତେଣୁ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟ ଜଟିଳ ବାକ୍ୟ ଗଠିତ ହୁଏ। ଖଣ୍ଡ ବାକ୍ୟ କହିଲେ କଣ? ଆମେ ବାକ୍ୟର ଗଠନ ଯେତେବେଳେ ଦେଖୁଥିଲେ ଯେ ଖଣ୍ଡ ବାକ୍ୟ କଣ ନା ସମାପିକା କ୍ରିୟାଯୁକ୍ତ ବାକ୍ୟ ଖଣ୍ଡକୁ ଆମେ ଖଣ୍ଡ ବାକ୍ୟ କହନ୍ତି। ତେଣୁ ଏଠି ଦୁଇଟି ଲେଖାଏଁ ସମାପିକା କ୍ରିୟା ଖଣ୍ଡବାକ୍ୟ ଯୁକ୍ତ ଅଛି। ତେଣୁ ସେମାନଙ୍କର ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟ ଜଟିଳ ବାକ୍ୟ ଗଠିତ ହୁଏ। ଠିକ ସେହିପରି ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କଣ ନା ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଯେତେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଇ ଯୋଉ ତିନୋଟି ବାକ୍ୟ ଦେଖୁଛନ୍ତି, ପ୍ରଥମଟା ହେଉଛି ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ, ତତ୍ପରେ ଏକ ସରଳ ବାକ୍ୟ, ତତ୍ପରେ ପୁଣି ଏକ ସରଳ ବାକ୍ୟ। ଯଦି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ଏକାଠି ମିଶେଇ ଦେବା, ନିଶ୍ଚିତ ଭାବେ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଏକ ବାକ୍ୟ ପାଇବା। ତେଣୁ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ କହିପାରିବା। ଇଏ ଥିଲା ଆମର ଗଠନାତ୍ମକ ରୂପ। ବର୍ତ୍ତମାନ ଦେଖିବା ପ୍ରକାର୍ଯ୍ୟାତ୍ମକ ରୂପ କଣ ସବୁ ରହିଛି।
ଆସିଲା ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ପ୍ରଥମେ ଆସୁଛି ବିବୃତ୍ତି ସୂଚକ ବାକ୍ୟ। ବିବୃତ୍ତି ସୂଚକ ବାକ୍ୟ କଣ ନା, ଏ ବର୍ଷ ପ୍ରବଳ ଶୀତ ହୋଇଛି, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଏଇ ଯୋଉ ଦୁଇଟି ବାକ୍ୟ ଆମେ ଦେଖିଲେ, ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ କୁହାଯାଉଛି, ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ଏକ ବିବୃତ୍ତି ଦିଆଯାଉଛି। ତେଣୁ କଣ ବିବୃତ୍ତି ସୂଚକ ମାନେ କଣ ବୁଝିବା ନା, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ ଆମେ ବିବୃତ୍ତି ସୂଚକ ବାକ୍ୟ କହିବା। ତତ୍ପରେ ଅନୁରୋଧ ବା ଆଦେଶ। ଏ ପ୍ରକାର କଣ ନା, ଆଜ୍ଞା ମତେ ଟିକିଏ ସାହାଯ୍ୟ କରନ୍ତୁ, ଘରଟାକୁ ସଫା କରିବେ। ତ ପ୍ରଥମ ବାକ୍ୟରେ ଅନୁରୋଧ କରାଯାଉଛି, ଦ୍ୱିତୀୟ ବାକ୍ୟରେ ଆଦେଶ ଦିଆଯାଉଛି। ତେଣୁ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ଅନୁରୋଧ ଆଦେଶ ସୂଚକ ବାକ୍ୟ କହିପାରିବା। ତତ୍ପରେ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ କହିଲେ କଣ ନା, ପ୍ରଶ୍ନ ସୂଚକ ବାକ୍ୟ କଣ ନା, ତମେ କେବେ ଆସିଲ, ଆଜି କେତେ ତାରିଖ। ଯୋଉ ଦୁଇଟା ଯାକ ବାକ୍ୟ ଆମେ ଦେଖୁଛନ୍ତି, ଦୁଇଟା ଯାକ ବାକ୍ୟରେ ଗୋଟାକରେ ତମେ କେବେ ଆସିଲ, ଗୋଟେ ସମୟକୁ ନିର୍ଦ୍ଧାରଣ କରି ପଚରାଯାଉଛି। ଆଜି କେତେ ତାରିଖ, ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଉଛି। ତେଣୁ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ କହିପାରିବା। ତତ୍ପରେ ଦେଖିବା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କଣ ନା, ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ? ତ ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶିତ ହେଉଛି। ନିଶ୍ଚୟ ଭାବେ ଆମେ ଜାଣିବା ଯେ ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ତତ୍ପରେ ଆସିଲା ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ କଣ ନା, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, ତମର ନିୟମ ମୁଁ ପାଳି ପାରିବି ନାହିଁ। ଉଭୟ ବାକ୍ୟରେ ନାସ୍ତିର ସୂଚନା ମିଳୁଛି। ଏଟା କୌଣସି ଆସ୍ତିର ସୂଚନା ମିଳୁନାହିଁ, ନାସ୍ତିର ସୂଚନା ମିଳୁଛି। ତେଣୁ ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଏହିପରି ଭାବରେ ଆମେ ଦେଖିଲେ ଯେ ବାକ୍ୟର ଯୋଉ ରୂପ ଅଛି, ବାକ୍ୟର ଯୋଉ ପ୍ରକାର ଭେଦ ଅଛି, ଏ ସମ୍ପର୍କରେ ଗଠନାତ୍ମକ ରୂପ ଏବଂ ପ୍ରକାର୍ଯ୍ୟାତ୍ମକ ରୂପର ଆଲୋଚନା କଲେ। ଆଶା କରୁଛି ବାକ୍ୟର ପ୍ରକାର ଭେଦକୁ ସମସ୍ତେ ହୃଦୟଙ୍ଗମ କରିଥିବେ। ଆ ପରବର୍ତ୍ତୀ ଭିଡ଼ିଓରେ ଆମେ ନେଇ ଆସିବୁ ଏହି ପ୍ରକାର ଅନ୍ୟ ଏକ ବ୍ୟାକରଣଗତ ବିଷୟ। ତେଣୁ ଆଶା କରୁଛି ଏ ଭିଡ଼ିଓକୁ ଆଗକୁ ନେବା ପାଇଁ ହେଲେ ସବସ୍କ୍ରାଇବ୍ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଏଠି ସୂଚନା ପାଇପାରିବେ। ଧନ୍ୟବାଦ।